ଆମେ ଅଛୁ ସନ୍ଦୀପ ଘୋଷଙ୍କ ଘରେ, ଆଉ ସନ୍ଦୀପ ଘୋଷଙ୍କ ଘରେ ମାରାଥନ ଭାବରେ ସିବିଆଇ ରେଡ୍ କରୁଛି। ହେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଜାଣିଛନ୍ତି ନା, ତାଲା ଆପଣ ଘରେ କେଉଁଠି ଲଗାନ୍ତି? ଭିତର ପଟୁ ଯଦି ଭିତରେ ଅଛନ୍ତି, ବାହାରୁ ମାନେ ବାହାର ପଟୁ ଆପଣ ଯାଇଛନ୍ତି। କିନ୍ତୁ ଇଏ ତାଲା ଦେଖନ୍ତୁ, ଇଏ ଜାଣିକି ତାଲା ଲଗା ହେଇଛି, ଯେଥିପାଇଁ ଯେ ବାହାରୁ ଲୋକେ ଭାବିବେ ଯେତେବେଳେ ସିବିଆଇ ଟିମ୍ ପହଞ୍ଚିବ ଯେ ବାହାରେ ଲୋକେ ନାହାନ୍ତି ବା ଘରେ କିଏ ଲୋକେ ନାହାନ୍ତି, ସେଇଠୁ ପଳେଇବେ। ଆଉ ଗୋଟେ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଭାଇଙ୍କୁ କହିବି, ସେ ଟିକେ ଉପରକୁ ପ୍ୟାନ୍ କରିବେ କ୍ୟାମେରାକୁ ଧୀରେକିନା, ସେଠି ଦେଖିବେ ସିସିଟିଭି ଲାଗିଛି, 1, 2, 3 ଏମିତି ହେଇକି ପୁରା କରିଡରରେ ସିସିଟିଭି ଲାଗିଛି, ଏଇପଟେ ବି ଲାଗିଛି, ଉପରେ ବି ସିସିଟିଭି ଲାଗିଛି। କହିବାକୁ ଗଲେ ପ୍ରତିଟି ଫ୍ଲୋରରେ ସିସିଟିଭି ଲାଗିଛି। ଯେତେବେଳେ ନିଜ ଘରର ସୁରକ୍ଷା ଚିନ୍ତା ଅଛି ସିସିଟିଭି ଲଗେଇକି, କିନ୍ତୁ ଯେଉଁଠି ଆରଜିକର ମେଡିକାଲ କଲେଜରେ କୁହାଯାଉଥିଲା ଯେ ଏତେ ବଡ଼ ଦୁର୍ନୀତି ହେଉଛି, ଏତେ ସବୁ ବଦନାମ ଯେତେବେଳେ ଆସୁଥିଲା, ସେଠି ସିସିଟିଭି କଢ଼ା ହେଇଯାଇଥିଲା। ସେ ସିସିଟିଭି କାଢ଼ିବା କଥା ଅଖତର ଅଲି ଗତକାଲି, ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ପୂର୍ବତନ ଥିଲେ, ଆମେ ଏକ୍ସକ୍ଲୁସିଭଲି ଓଟିଭିରେ ଦେଖେଇଥିଲୁ ଯେ କିପରି ସିସିଟିଭି ଲଗା ହେଇଥିଲା ଏବଂ ସିସିଟିଭି କଢ଼ା ହେଇଯାଇଥିଲା, ଯେ ଯୌନ କେଳେଙ୍କାରୀ ଘଟଣା ସବୁ ଘଟୁଥିଲା କୁହାଯାଉଥିଲା ଗେଷ୍ଟ ହାଉସରେ, ଆରଜିକର ମେଡିକାଲ କଲେଜ ଭିତରେ, କିନ୍ତୁ ନିଜ ଘରେ ପ୍ରବଳ ସିସିଟିଭି ଲଗେଇକି କ'ଣ ପାଇଁ? ସୁରକ୍ଷା ଚିନ୍ତା ଥିଲା ଘରର, ମେଡିକାଲର ସୁରକ୍ଷା ଚିନ୍ତା କାହିଁକି ନଥିଲା? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ପ୍ରତିଟି ଛାତ୍ରଛାତ୍ରୀଙ୍କର, ପ୍ରତିଟି କୋଲକାତାବାସୀଙ୍କର।